ଅବସରକାଳୀନ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ନିତ୍ୟାନନ୍ଦ ଭକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ଆଜି ବିଧିବଦ୍ଧ ଭାବରେ ଅବସର ଗ୍ରହଣ କରିଛନ୍ତି। ସେ ଜଣେ ଗୁରୁ ନଥିଲେ, ପ୍ରେରଣାଦାୟକ ତଥା ମାର୍ଗଦର୍ଶକ ଭାବେ ଗାଁର ଛାତ୍ରଛାତ୍ରୀଙ୍କ ଦିଗ୍ଦର୍ଶକ ରହିଥିଲେ। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ପ୍ରାଙ୍ଗଣେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷକ ସଂଘ ସଂଗଠକ ପଦ୍ମଲୋଚନ ନାୟକ, ମୁଖ୍ୟବକ୍ତା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଶ୍ୱଜିତ ବେହେରା, ସମ୍ମାନିତ ଅତିଥି ଭାବେ ପଲ୍ଲା ସିଆର୍ସି ପରମାନନ୍ଦ ନାୟକ, ଧର୍ମଗଡ଼ ବ୍ଲକ ଶିକ୍ଷକ ସଂଘ ସଭାପତି କ୍ଷେତ୍ରମୋହନ ମାଝୀ, ସମ୍ପାଦକ ଆଶିଷ ପ୍ରଧାନ, ବିଦ୍ୟାଳୟ ପ୍ରତିଷ୍ଠାତା ଚନ୍ଦ୍ରଧ୍ୱଜ ଭକ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ମତେ 1987 ମସିହାରେ ଧର୍ମଗଡ଼ ବ୍ଲକ କଦଳୀମଣ୍ଡାଠାରେ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ନିତ୍ୟାନନ୍ଦ ଭକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ସୁଦୂର ନୟାଗଡ଼ରୁ ଆସି 1992 ମସିହାରେ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ଯୋଗଦେବା ପରେ ବିନା ପ୍ରୋତ୍ସାହନରେ ମଧ୍ୟ ଅହରହ ଛାତ୍ରଛାତ୍ରୀ ପାଠ ପଢ଼ାଇବାରେ କେବେ ବି ଅବହେଳା କରିନଥିଲେ। ଏହି ବେସରକାରୀ ବିଦ୍ୟାଳୟ ତିଷ୍ଠି ରହିବାରେ ତାଙ୍କର ପ୍ରମୁଖ ଭୂମିକା ଥିବା ଗ୍ରାମବାସୀ ପ୍ରକାଶ କରନ୍ତି। ବିଦ୍ୟାଳୟଟି ଗତ 2004 ମସିହାରେ ସରକାରୀ ମାନ୍ୟତା ପାଇଥିଲା। ଦୀର୍ଘବର୍ଷ ଧରି ଶ୍ରୀ ସାହୁ ଏହି ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ପ୍ରିୟ ପାଲଟିଛନ୍ତି। ତାଙ୍କୁ କାର୍ଯ୍ୟକ୍ରମରେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟ ବିହ୍ୱଳ ହୋଇପଡ଼ିଥିଲେ, ଆଖିରୁ ଲୁହ, ଏପରିକି କଣ୍ଠରୋଧ ହୋଇପଡ଼ିଥିଲେ। ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ଶିକ୍ଷକ ଅର୍ଜୁନ ଗୋପାଳ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ସୁଭାଷ ବୋଡ଼କିଆ, ଶିକ୍ଷକ ଅନିରୁଦ୍ଧ ଗୋପାଳ, ଚମେଶ୍ୱର ବୋଡ଼କିଆ, ହେରମ୍ବ ସେନାପତି, ସେତୁରାମ ଭକ୍ତ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।